ଦଳ ତାଙ୍କୁ ପ୍ରଥମେ ଆଣିକି MLA କଲେ ଏବଂ MLA ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ MLA କରାଇଲେ। ନବୀନ ବାବୁ ତିର୍ତ୍ତୋଲରୁ MLA କରାଇଲେ ଏବଂ କଟକରୁ MLA କରାଇଲେ। ତାପରେ ଜିଲ୍ଲା ସଭାପତି କରାଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରାଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ MP କରି ପଠେଇଲେ। କ'ଣ କ'ଣ ଶେଷ କଲେ? ଆଉ ଆମ ଦଳରେ ତ ସ୍କୋପ୍ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ। ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ ଆଉ ନହେଲେ ଆଉ କେଉଁଠି ଆଉ କି ସମ୍ମାନ ପାଇବେ? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କଲା? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି ସେ କଥା ପାଇଁ ଯାଇପାରିଥାନ୍ତି, କିମ୍ବା ସେ ଯେତେବେଳେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି, କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି।
ନାଇଁ, ସେ କହୁଛନ୍ତି ତାଙ୍କୁ ନବୀନ ବାବୁ ସେ ମଝିରେ ବାରମ୍ବାର ଦେଖା କରିବା ପାଇଁ ଚାହିଁଲେ, ଦେଖା ହେଇପାରିଲେ ନାହିଁ ଏବଂ ୱାକଫ ବିଲ୍କୁ ନେଇକି ମଧ୍ୟ।
ୱାକଫ ବିଲ୍ ଯେଉଁଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି ଏବଂ ଅନୁପସ୍ଥିତ ରହିଛନ୍ତି, ତାଙ୍କୁ କିଏ କହିଥିଲା ଅନୁପସ୍ଥିତ ରହିବା ପାଇଁ? ଓହୋ, ଯେତେବେଳେ MP MLA ନ ହେବାର ଥିଲା ସେତେବେଳେ ନବୀନ ବାବୁ ଭଲ ପାଉଥିଲେ, ନବୀନ ବାବୁ ପାଖକୁ ଯାଉଥିଲେ, ନବୀନ ବାବୁ କଥା ହେଉଥିଲେ। ଇଏ ବିଲ୍ ବିଷୟରେ ନବୀନ ବାବୁଙ୍କ ସହିତ କଥା ହେଇପାରିଲେ ନାହିଁ, ତାଙ୍କୁ ସେତେବେଳେ କ'ଣ ଫେସା କରିଦେଲେ। ଇଏ ବିଲ୍ ଯେଉଁଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି ସେଇ ଦିନଠୁ ଜଣାପଡ଼ିଛି ତାଙ୍କର ମତିଗତି କ'ଣ। ସେ ଅନ୍ୟ ଦଳ ସହିତ ଲିଙ୍କ ରଖିଛନ୍ତି ଏବଂ ଦଳକୁ ବେଇମାନି କରିଛନ୍ତି। ଦଳରୁ ଉପଭୋଗ ପଦପଦବୀ ଉପଭୋଗ କରି ଯେଉଁମାନେ ଦଳରୁ ଯାଇଛନ୍ତି ସେମାନଙ୍କ ଅବସ୍ଥା ଯାହା ହେଇଛି, ଆଙ୍କ ଅବସ୍ଥା ଆହୁରି ଗୁରୁତର।
ଦଳ ତାଙ୍କୁ କିନ୍ତୁ ଗୁରୁତ୍ୱ ଦେଇଛି।
ଦଳ ସବୁବେଳେ ଗୁରୁତ୍ୱ ଦେଇଛି। ଦଳରୁ ସେ ବହୁତ କଥା ଫାଇଦା ନେଇଛନ୍ତି ଏବଂ ଦଳରୁ ପଳେଇଲେ ଦଳ, ବିଜୁ ଜନତା ଦଳ ଏକ ବିରାଟ ଦଳ ଏବଂ ବିରାଟ ଆଞ୍ଚଳିକ ଦଳ ଭିତରେ କିଏ ଗୋଟେ କର୍ମୀ ପଳେଇଗଲେ ପଦପଦବୀ ନେଇକି ବହୁତ ଲୋକ ପଳେଇଯାଆନ୍ତି, ପୁଣି ପଦପଦବୀ ସୃଷ୍ଟି ହେବ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହାଦ୍ରୁମ ଭାବରେ ଠିଆ ହେଇଛି ସେଇଭଳି ଭାବରେ ଠିଆ ହେଇକି ରହିବ।